ଜମି ମାପଚୁପ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଲୋକଙ୍କୁ ଘର ପାଖରେ ସୁବିଧା ଯୋଗାଇ ଦେବ ରାଜସ୍ୱ ବିଭାଗ। ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। କାର୍ଯ୍ୟକାରୀ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେନ୍ଦୁଝରରେ ହାତୀ କଲାଣି କଲବଲ। ଧାନ ବିଲ ସହ ଗାଁରେ କରୁଛନ୍ତି ଉପଦ୍ରବ। ଚମ୍ପୁଆରେ ଭୟରେ ଘର ଅଗଣା, ଗଛ ଉପରେ ମଞ୍ଚାରେ ରହୁଛନ୍ତି ପରିବାର। ସେପଟେ ବାଞ୍ଛପାଳରେ ଧାନ ଫସଲ ସୁରକ୍ଷା ପାଇଁ ରାତି ତମାମ ଜଗି ରହୁଛନ୍ତି ଚାଷୀ। କାଳ ହେବ କି ଗ୍ରୀନ୍ ସିଟି ସ୍ୱପ୍ନ? ଅନେକ ଦେଶରେ ବ୍ୟାନ୍ ହୋଇଛି, ତଥାପି ଷ୍ଟିଲ୍ ସିଟି ରାଉରକେଲାରେ ଲଗା ଚାଲିଛି। କାହା ସ୍ୱାର୍ଥରେ ନିଷିଦ୍ଧ ଗଛ ଲଗାଉଛି ରାଉରକେଲା ମହାନଗର ନିଗମ? ବିପଦରେ ସହରବାସୀଙ୍କ ଜୀବନ, ବଢ଼ିଲା ଚିନ୍ତା। ନିୟମଗିରି ଡଙ୍ଗରିଆଙ୍କୁ ଘରଦାଣ୍ଡରେ ମିଳିଲା ଭତ୍ତା ଟଙ୍କା। ଏଣିକି ପଞ୍ଚାୟତକୁ ଯିବେନି ଡଙ୍ଗରିଆ, ଘରକୁ ଆସିବ ପ୍ରଶାସନ। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଘରକୁ ଘର ବୁଲି ଭତ୍ତା ଟଙ୍କା ବାଣ୍ଟିଲେ ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳରେ ସରକାରୀ ସହାୟତା ପହଞ୍ଚାଇବା ଉପରେ ଜୋର। ଚାଷୀଙ୍କୁ କନ୍ଦାଉଛି ପତ୍ରପୋଡ଼ା ରୋଗ। ମାସକ ପରେ ଅମଳ ହୋଇଥାନ୍ତା ଧାନ, ରୋଗ ଧରିବାରୁ ବାହାରି ପାରୁନି ଧାନକେଣ୍ଡା। ଚିନ୍ତାରେ ଗରଦପୁର ବ୍ଲକର ଚାଷୀ। ଉଜୁଡ଼ି ଯିବାକୁ ବସିଛି 500 ଏକରରୁ ଅଧିକ ଜମିର ଫସଲ। କୃଷି ଅଧିକାରୀ କହିଲେ, ଔଷଧ ସିଞ୍ଚନ କଲେ ସୁଧୁରି ପାରିବ ସ୍ଥିତି। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ମାମଲା ରୁଜୁ କରି କମିଶନରେଟ୍ ପୁଲିସର ତନାଘନା। ବର୍ଷିଲା ବିଜେଡି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ଦାବିପତ୍ର ଦେଲା ବିଜେଡି। ପୁଣି ଅକ୍ଟୋବରରେ ଘାରିଲା ବାତ୍ୟା ଭୟ। ଡରାଇଲା ଆମେରିକା ମଡେଲର ମାସ ଶେଷ ସୁଦ୍ଧା ଦୁଇଟି ବାତ୍ୟାର ଆକଳନ। ମନେ ପଡ଼ିଲା 1999 ଅକ୍ଟୋବର ମାସର ମହାପ୍ରଳୟର କଥା। ଭାରତୀୟ ପାଣିପାଗ ବିଭାଗର ସୂଚନା, ଓଡ଼ିଶା ପାଇଁ ଦିଆଯାଇନି ବାତ୍ୟା ଚେତାବନୀ। ଆଇଏମ୍ଡିର ପୂର୍ବାନୁମାନକୁ ଅନୁକରଣ କରିବାକୁ ଡିଜିଙ୍କ ପରାମର୍ଶ। ବଲାଙ୍ଗୀର ରଜାମୁଣ୍ଡାରେ ଚାଉଳ ଚୋରି ଘଟଣାରେ ନୂଆ ମୋଡ଼। ଘଟଣାସ୍ଥଳରୁ ମିଳିଲା ବିଲ୍, ରହିଛି 100 ବସ୍ତା ଚାଉଳର ତଥ୍ୟ। ମାଲିକର ଅଭିଯୋଗ, ଚୋରି ହୋଇଛି 700 ପ୍ୟାକେଟ୍। ଉଠିଲା ପ୍ରଶ୍ନ, 50 କ୍ୱିଣ୍ଟାଲର ଅନୁମତି ଥାଇ କେମିତି 35 ଟନ୍ ହେଉଥିଲା ଚାଲାଣ?